ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 11 ନମ୍ବର ମନ୍ତ୍ରରୁ 16 ନମ୍ବର ମନ୍ତ୍ର ପର୍ଯ୍ୟନ୍ତ ଅଷ୍ଟାଙ୍ଗ ଯୋଗର ସାଧନା କୁହାଯାଇଛି। ଏ ଅଷ୍ଟାଙ୍ଗ ଯୋଗର ସାଧନା ହଉଛି ପତଞ୍ଜଳି ଯୋଗ ସୂତ୍ର। ଅଷ୍ଟାଙ୍ଗ ଯୋଗର ଆଧାର ହଉଛି ପତଞ୍ଜଳି ଯୋଗ ସୂତ୍ର। ପତଞ୍ଜଳି ଯୋଗ ସୂତ୍ରକୁ ବିଦ୍ୱାନ ମାନେ ତିନି ଭାଗରେ ବିଭକ୍ତ କରିଛନ୍ତି। ଉତ୍ତମ ଅଧିକାରୀ ପାଇଁ ଧ୍ୟାନ, ମଧ୍ୟମ ଅଧିକାରୀ ମାନଙ୍କ ପାଇଁ କ୍ରିୟାଯୋଗ, ମନ୍ଦ ଅଧିକାରୀ ମାନଙ୍କ ପାଇଁ ଅଷ୍ଟାଙ୍ଗ ଯୋଗ। ତେଣୁ ଫାଷ୍ଟ ପ୍ରଥମେ ହଉଛି ମେଡିଟେସନ ଉତ୍ତମ ଅଧିକାରୀ ପାଇଁ, ଡିଭୋସନ ମଧ୍ୟମ ଅଧିକାରୀ ପାଇଁ, ତାପରେ ଅଷ୍ଟାଙ୍ଗ ଯୋଗ। ଏ ଅଷ୍ଟାଙ୍ଗ ଯୋଗ କୁ ଦୁଇ ଭାଗରେ ବିଦ୍ୱାନ ମାନେ ବିଭକ୍ତ କରିଛନ୍ତି। ଗୋଟେ ହଉଛି ଅଙ୍ଗ, ଆଉ ଗୋଟେ ହଉଛି ଅଙ୍ଗୀ। ଅଙ୍ଗୀ ହଉଛି ଚିତ୍ତ ବୃତ୍ତି ନିରୋଧ, ଇଏ ହଉଛି ଅଙ୍ଗୀ। ଏବଂ ଏଇ ଅଙ୍ଗୀର ପୁଷ୍ଟି ପାଇଁ 8ଟି ଅଙ୍ଗ କୁହାଯାଇଛି। ଅଙ୍ଗର ପୁଷ୍ଟ ହେଲେ ଅଙ୍ଗୀ ପୁଷ୍ଟି ହୁଏ। ଯେମିତି ହାତ ଗୋଡ ହେଲା ଅଙ୍ଗ, ଶରୀର ହେଲା ଅଙ୍ଗୀ। ଅଙ୍ଗର ପୁଷ୍ଟ ହେଲେ ଅଙ୍ଗୀ ପୁଷ୍ଟ ହୁଏ। ଶରୀର ହଉଛି ଅଙ୍ଗୀ, ହାତ ଗୋଡ ଆଖି କାନ ଏ ସବୁ ହଉଛି ଗୋଟେ ଗୋଟେ ଅଙ୍ଗ। ଯଦି ମୁଁ ହାତକୁ ଛୁଉଁଛି ତାହେଲେ ମୁଁ ଶରୀରକୁ ବି ଛୁଉଁଛି, କାରଣ ଅଙ୍ଗ ଅଙ୍ଗୀ ଠାରୁ ଅଲଗା ନୁହେଁ। ତେଣୁ ପତଞ୍ଜଳି କହିଲେ ଯେ 8ଟା ହଉଛି ଅଙ୍ଗ। ଏ 8ଟା ଅଙ୍ଗ ଭିତରୁ 3 ନମ୍ବର ଅଙ୍ଗ ହଉଛି ପ୍ରାଣାୟାମ। ଭଗବାନ ରମଣ ମହର୍ଷି ୟମ ବିଷୟରେ କହିନାହାନ୍ତି, ନିୟମ ବିଷୟରେ କହିନାହାନ୍ତି, ଆସନ ବିଷୟରେ କହିନାହାନ୍ତି। ସେ ଆରମ୍ଭ କରିଛନ୍ତି ପ୍ରାଣାୟାମ। ବାୟୁରୋଧନା ଲିୟତେ ମନ ଜାଲ ପକ୍ଷିବତ୍ ରୋଧ ସାଧନମ୍ ଚିତ୍ତବାୟବ ଚିତ୍କ୍ରିୟାୟୁତା ଶାଖାୟୋର୍ଦ୍ୱୟୋ ଶକ୍ତି ମୂଲକା। ଏହିପରି ଭାବରେ ଭଗବାନ ରମଣ ମହର୍ଷି ଏ ଅଷ୍ଟାଙ୍ଗ ଯୋଗର ସାର ଆମକୁ କହୁଛନ୍ତି ଏବଂ ସେ ଆରମ୍ଭ କରୁଛନ୍ତି ପ୍ରାଣାୟାମ। ସେଥିରୁ ଆମେ 11 ନମ୍ବର 12 ନମ୍ବର ଶ୍ଲୋକ ଦେଖିଛେ, 13 ନମ୍ବର ଶ୍ଲୋକ ଉପରେ କିଛି ଦେଖିଛେ, ତାପରେ 14, 15, 16। 13 ନମ୍ବର ଶ୍ଲୋକରେ ଭଗବାନ ରମଣ ମହର୍ଷି ଆମକୁ କହୁଛନ୍ତି କଣ ଯେ ଅଷ୍ଟାଙ୍ଗ ଯୋଗର ଅଙ୍ଗୀ ବୃତ୍ତି ନିରୋଧ। ବୃତ୍ତି ନିରୋଧ, ଚିତ୍ତର ଯୋଉ ନିରୋଧ ସ୍ଥିତି, ଇଏ ହଉଛି ଦୁଇ ପ୍ରକାର।
ଗୋଟେ ହେଲା ଲୟ ସ୍ଥିତି, ଆଉ ଗୋଟେ ହେଲା ନାଶ ସ୍ଥିତି। ମନୋଲୟ ଆଉ ମନୋନାଶ। ସୁଷୁପ୍ତି ସମୟ ହଉଛି ମନୋଲୟ। ତେଣୁ କିପରି ଭାବରେ ଜଣେ ବ୍ୟକ୍ତି ଜାଗ୍ରତ ସମୟରେ ସେଇ ସ୍ଥିତିରେ ପହଞ୍ଚି ପାରିବ, ସେଇ ପ୍ରକ୍ରିୟା କୁହାଯାଇଛି। ନିରୋଧ ସ୍ଥିତି ଦୁଇ ପ୍ରକାର, ଏକ ହେଲା ଲୟ, ଏକ ହେଲା ନାଶ। କଣ ସେ ପ୍ରକ୍ରିୟା କହୁଛନ୍ତି ଭଗବାନ ରମଣ ମହର୍ଷି? ଭଗବାନ ରମଣ ମହର୍ଷି କହୁଛନ୍ତି, ଲୟ ବିନାଶନେ ଉଭୟ ରୋଧନେ ଲୟଗତଂ ପୁନର୍ଭବତି ନୋମୃତମ୍। ଯେ ଗୋଟେ ହେଲା ଲୟ, ଆଉ ଗୋଟେ ହେଲା ବିନାଶ। ଚିତ୍ତର ଦୁଇ ପ୍ରକାର ସ୍ଥିତି, କେମିତି ଲୟ ହବ ଆଉ କେମିତି ବିନାଶ ହବ, ସେଇ ପ୍ରକ୍ରିୟାକୁ କହୁଛନ୍ତି। 14 ନମ୍ବର ଶ୍ଲୋକକୁ ଆଜି ଆମେ ଦେଖିବା। 11, 12, 13 ଦେଖି ସାରିଛେ, ଆଜି ଆମେ ଦେଖିବା 14 ନମ୍ବର ଶ୍ଲୋକ। ପ୍ରାଣ ବନ୍ଧନାତ୍ ଲୀନ ମାନସಂ। 1 ନମ୍ବର ଲାଇନରେ କୁହାଗଲା ମନ ଲୟର ପ୍ରକ୍ରିୟା। ଏକ ଚିନ୍ତନାତ୍ ନାଶମିତ୍, ଏକ ଚିନ୍ତନାତ୍ ନାଶ, ପ୍ରାଣ ବନ୍ଧନାତ୍ ଲୟ। ପ୍ରାଣ ବନ୍ଧନାତ୍ ଲୀନ ମାନସ, ପ୍ରାଣ ବନ୍ଧନାତ୍ ଲୀନ ମାନସମ ଅଦଃ, ଏକ ଚିନ୍ତନାତ୍ ନାଶମ ଏତିହି। ଏଇ ଦୁଇଟା ଯାକ ପ୍ରକ୍ରିୟାକୁ ଶିଖିବାକୁ ପଡିବ। ଗୋଟେ ପ୍ରକ୍ରିୟା ହଉଛି ଲୟର ପ୍ରକ୍ରିୟା, ଆଉ ଗୋଟେ ପ୍ରକ୍ରିୟା ହଉଛି ବିନାଶର ପ୍ରକ୍ରିୟା। ତେଣୁ ପ୍ରଥମେ ହଉଛି ଲୟର ପ୍ରକ୍ରିୟା। ଲୟ ପ୍ରକ୍ରିୟା ହଉଛି କଣ ନା ପ୍ରାଣାୟାମ। ଦିଟା ଶବ୍ଦ, ଗୋଟେ ହେଲା ଶ୍ୱାସ କ୍ରିୟା। ଶ୍ୱାସକ୍ରିୟା ହଉଛି ଏକ ପ୍ରକୃତି ପ୍ରଦତ୍ତ ପ୍ରକ୍ରିୟା। 24 ଘଣ୍ଟା ଶ୍ୱାସକ୍ରିୟା ଚାଲିଛି ଏବଂ ୟା ଦ୍ୱାରା ସମସ୍ତଙ୍କୁ ସମାନ ଭାବରେ ସାମାନ୍ୟ ଲାଭ ହଉଛି। ଡାଇଜେସନ ହଉଛି, ବ୍ଲଡ ସାର୍କୁଲେସନ ହଉଛି, ଶ୍ୱାସକ୍ରିୟା ଚାଲିଛି। ପ୍ରକୃତି ପ୍ରଦତ୍ତ ପ୍ରକ୍ରିୟା ଶ୍ୱାସକ୍ରିୟା। ବିଶେଷ ଲାଭ ପାଇବା ପାଇଁ ହେଲେ ବିଶେଷ କ୍ରିୟା କରିବାକୁ ପଡିବ। ସାମାନ୍ୟ କ୍ରିୟା ସମାନ, ବିଶେଷ କ୍ରିୟା ହଉଛି ଅଲଗା। କଣ ତାହେଲେ ବିଶେଷ କ୍ରିୟା? ନା ବିଶେଷ କ୍ରିୟା ପତଞ୍ଜଳି କହିଲେ, କାରଣ ଇଏ ଆଧାର ହଉଛି ପତଞ୍ଜଳି। ପତଞ୍ଜଳି କହିଲେ ତସ୍ମିନି ସତୀ, ହେଲା ଇମ୍ପୋର୍ଟାଣ୍ଟ। ତସ୍ମିନି ସତୀ, ତସ୍ମିନି ସତୀ, ସେଇ ସ୍ଥିତିରେ ରହି ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ। ଶ୍ୱାସ କଣ, ପ୍ରଶ୍ୱାସ କଣ? ନା ବାହାରର ବାୟୁ ଯେତେବେଳେ ଭିତରକୁ ଯାଏ ତାକୁ କୁହାଯାଏ ଶ୍ୱାସ। ଭିତରର ବାୟୁ ଯେତେବେଳେ ବାହାରକୁ ଆସେ ତାକୁ କୁହାଯାଏ ପ୍ରଶ୍ୱାସ। ତେଣୁ ପତଞ୍ଜଳି କହିଲେ ତସ୍ମିନି ସତୀ। ତସ୍ମିନି ସତୀ ହଉଛି ଇମ୍ପୋର୍ଟାଣ୍ଟ। ତସ୍ମିନି ସତୀ ମାନେ କଣ? ସେଇ ଆସନର ସ୍ଥିତିରେ ରହି ଯେମିତି ପାରି ସେମିତି ପ୍ରାଣାୟାମ କରାଯାଏ। ତେଣୁ କଣ କୁହାଗଲା? ତସ୍ମିନି ସତୀ କଣ? ଶରୀର ହଉଛି ସମମ, ସମକାୟମ ଶିରମ ଗ୍ରୀବମ, ହେଡ ନେକ୍ ଆଣ୍ଡ ବଡି ସମମ। ସମମ କାୟମ ଶିରମ ଗ୍ରୀବମ, ଇଏ ହଉଛି ପ୍ରଥମ। ତାପରେ କଣ କରିବ? ତାପରେ ପତଞ୍ଜଳି କହିଲେ ଅଚଳମ ଆସନମ। ପ୍ରଥମ ହେଲା ସମମ, ଦ୍ୱିତୀୟରେ ହଉଛି ଅଚଳମ। ସମଲମ, ସମମ ମାନେ ହେଲା ମୁଣ୍ଡ, ବେକ ଏବଂ ଶରୀର ସମାନ। ସମକାୟ ଶିର ଗ୍ରୀବମ।
ସମକାୟ ଶିରଗ୍ରୀବಂ ଧାରୟନ୍ ଅଚଲಂ। ଧାରୟନ, ଧାରୟନ ମାନେ ଧରିକିରି ରଖିବାକୁ ପଡିବ, କାରଣ ଏ ଶରୀର ହଉଛି ସ୍ପାଇନାଲ କର୍ଡ ହଉଛି ଚେନ ଭଳିଆ, ତାକୁ ଯଦି ଆମେ ଛାଡିଦବା ସେ ପୁଣି ବଙ୍କା ହେଇଯିବ। ଧାରୟନ, ଧାରୟନ ମାନେ ଧରିକିରି ରଖ। ଅଚଲମ, ଅଚଲମ ର ଶବ୍ଦର ଦିଟା ହଉଛି ଅର୍ଥ, ହଲଚଲ ହବନି କି ବଙ୍କା ହବନି। ଏ ବସ୍ତ ଗୋଡଟା ହଲୁଥବ, ହେଲା ଚଳମ। ନମ୍ବର ୱାନ ସମମ, ନମ୍ବର 2 ଅଚଲମ, ନମ୍ବର 3 ସ୍ଥିରମ। ଯୋଉ ପଦ୍ମାସନରେ ବସିଛି ସେଇ ପଦ୍ମାସନରେ, ଯୋଉ ସୁଖାସନରେ ବସିଛି ସେଇ ସୁଖାସନରେ, ଯଦି ବି ମୁଣ୍ଡ କୁଣ୍ଡେଇ ହେଲା ତାକୁ ମୁଁ କୁଣ୍ଡେଇ, ସ୍ଥିରମ। ନମ୍ବର 4 ସୁଖମ, କମ୍ଫର୍ଟେବଲ। ସମମ ଅଚଲମ ସ୍ଥିରମ ସୁଖମ ତସ୍ମିନ ସତି, ସେଇଥିରେ ରହି ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ। ଏ ଯୋଉ ଶ୍ୱାସ ପ୍ରଶ୍ୱାସର ଗତି କି କେତୁ ବିଚ୍ଛେଦ କରିଦେ। କେମିତି ବିଚ୍ଛେଦ କରିବି, କେତେ ଗଣିକିରି ନେବି, କେତେ ଟାଣିକିରି ନେବି, ସେଟା ବଡ କଥା ନୁହେଁ। ପତଞ୍ଜଳି କହିଲେ ଗତିଟା ଟିକେ ବିଚ୍ଛେଦ ହବା କଥା। ସେ ଯୋଉ ଚାଲିଛି କଣ୍ଟିନ୍ୟୁଅସଲି ବିଚ୍ଛେଦ, ଗତି ହିଁ ବିଚ୍ଛେଦ ପ୍ରାଣାୟାମ। ଶ୍ୱାସ ପ୍ରଶ୍ୱାସ ଗତି ବିଚ୍ଛେଦ ପ୍ରାଣାୟାମ ତସ୍ମିନ ସତି। କେମିତି ତାହେଲେ କରିବା? ଧ୍ୟାନ ବିନ୍ଦୁ ଉପନିଷଦରେ ଉପାୟ କୁହାଯାଇଛି। ଇଏ ହଉଛି ଧ୍ୟାନ ବିନ୍ଦୁ ଉପନିଷଦ। ଧ୍ୟାନ ବିନ୍ଦୁ ଉପନିଷଦର 61 ନମ୍ବର ଶ୍ଲୋକ। ହକାରେଣ ବହିର୍ୟାତି ସକାରେଣ ବିଷये ପୁନଃ। ଋଷିମାନେ ଦେଖିଲେ ଯୋଉଠି ଗତି ଅଛି ସେଠି ଶବ୍ଦ ଅଛି। ଆପଣ ହାତଟାକୁ ହଲାନ୍ତୁ, ଗୋଟେ ଶବ୍ଦ ହଉଛି। ଫ୍ୟାନଟା ବୁଲୁଛି, ଗୋଟେ ଶବ୍ଦ ହଉଛି। ଯଦି ଶ୍ୱାସ ଆସୁଛି ଏବଂ ଯାଉଛି, ତାର ବି ଗୋଟେ ଶବ୍ଦ ହଉଛି। କଣ ଶବ୍ଦ? ନା ହକାରେଣ ବହିର୍ୟାତି। ଯେତେବେଳେ ଶ୍ୱାସଟା ବାହାରକୁ ଯାଉଛି ସେତେବେଳେ ହକାର ଶବ୍ଦ ହଉଛି, ହକାରେଣ ବହିର୍ୟାତି। ତେଣୁ ଆପଣଙ୍କର କାମ ହଉଛି ଆପଣଙ୍କର ଶ୍ୱାସକୁ ଯେତେ ଧୀର ଭାବରେ ଆଉ ଯେତେ ଗଭୀର ଭାବରେ ଛାଡି ପାରିବେ, ଏବଂ ଛାଡିବା ସମୟରେ ହର ଉଚ୍ଚାରଣ କରିବେ ଏବଂ ପାଟିରେ ଉଚ୍ଚାରଣ ନ କରିକିରି କଣ୍ଠରେ କରିବେ। ତାପରେ ସକାରେଣ ବିଷେ ପୁନଃ। ହେଉଛି ଆଜ୍ଞା ଉପନିଷଦରେ। ମତେ ଜଣେ କହିଲା, ଆଜ୍ଞା ସହକାର ସହକାର ଆଜ୍ଞା ଶିବ ହୁଁ ଶିବ ହୁଁ କଲେ କଣ ହବନି? ଆଜ୍ଞା କଲେ କିଛି ହବନି। ଚିଦାନନ୍ଦ ରୂପ ଶିବ ହಂ ଶିବ ହୁଁ, ଏଇଟା ଶଙ୍କରାଚାର୍ଯ୍ୟ କହିଛନ୍ତି। ହଂସ ହଂସ ଉପନିଷଦ କୁହାଯାଇଛି। ଯେହେତୁ ଉପନିଷଦ ଅଛି, ତେଣୁ ଉପନିଷଦ ହେଲା ଉପରେ ନା। ହମ୍ ଶିବହମ ଶିବହମ କରିବାଟା କିଛି ଭୁଲ, ଆମେ ମନା କରିପାରିବୁନି, କିନ୍ତୁ ଉପନିଷଦ କୁହାଯାଇଛି ହେଲା ଫାଷ୍ଟ ଉପନିଷଦ। ତାପରେ ସ କହିକିରି ନବା, ହ କହିକିରି ଛାଡିବା। କେମିତି ନା ଯେତେ ଲମ୍ବା ନେଇପାରିବା ଏବଂ ଯେତେ ଲମ୍ବା ଛାଡି ପାରିବା, ଭିତରେ ଯେତେ ସମୟ ରଖିପାରିବା, ରଖିବା ସମୟରେ ସାଇଲେନ୍ସ, ସ୍ତମ୍ଭ ବୃତ୍ତି। ଗୋଟେ ସ୍ତମ୍ଭ ବୃତ୍ତି, ଗୋଟେ ବାହ୍ୟ ବୃତ୍ତି, ଗୋଟେ ଆଭ୍ୟନ୍ତର ବୃତ୍ତି, ରେଚକ, ପୂରକ, କୁମ୍ଭକ। ଏହିପରି ଭାବରେ ଜଣେ ପ୍ରାଣ ନିୟନ୍ତ୍ରଣ କରିବ। ଏ ହେଲା ପ୍ରାଣ ନିୟନ୍ତ୍ରଣର ପ୍ରକ୍ରିୟା, ଇଏ ହେଲା ପ୍ରାଣାୟାମର ପ୍ରକ୍ରିୟା। କଣ ଉପନିଷଦରେ କୁହାଗଲା? ଉପନିଷଦରେ କୁହାଗଲା ହଂସଃ ଇତି ମନ୍ତ୍ରଃ ଜୀବଃ ଜପତି ସର୍ବଦା। 24 ଘଣ୍ଟା ଜପ ଚାଲିଛି। କଣ ଏ ଜପ? ଶତାନି ଷଟ୍ ଦିବାରାତ୍ରಂ ଶହେ ଶ୍ରେଣା ଏକ ବିଂଶଦଃ। 24 ଘଣ୍ଟା ଭିତରେ ଇଏ ଚାଲିଛି।
କେତେ? ସହସ୍ରଣା 21,000 ଥର ଚାଲିଛି। ତାହେଲେ କଣ ସିଏ ନା, ଏକୁ ଋଷି ମାନେ କୁହନ୍ତି ଅଜପା ଗାୟତ୍ରୀ। ଅଜପା ନାମ ଗାୟତ୍ରୀ ଯୋଗିନାମ ମୋକ୍ଷଦା ସଦା। ଋଷିମାନେ କହିଲେ କିଛି ସମୟ ଏହିପରି ଭାବରେ ଅର୍ଦ୍ଧାଂଶରେ ମନ ଅନ୍ନମୟ କୋଷ ପାଖରେ ଆଉ ଅର୍ଦ୍ଧାଂଶରେ ମନ ପ୍ରାଣମୟ କୋଷରେ। ଅନ୍ନମୟ କୋଷ ହେଲା ସମମ ଅଚଲମ ସ୍ଥିରମ ସୁଖମ। ତାପରେ କଣ କରିବି? କିଛି ଦିନ ଏହିପରି କଲା ପରେ, ଦିନେ ପରେ ନୁହେଁ, ପତଞ୍ଜଳି କହିଲେ ନୈନନ୍ତରେଣ ଦୀର୍ଘ କାଳେନ ସତ୍କାର ସେବିତ୍ୱಂ ଦୃଢ ଭୂମି। ଏହିପରି କିଛି ଦିନ କରି ସାରିଲା ପରେ ଜଣେ ବ୍ୟକ୍ତି ପ୍ରାଣ ନିୟନ୍ତ୍ରଣ ପାଖରୁ ପ୍ରାଣ ନିରୀକ୍ଷଣ ପାଖକୁ ଯିବ। ଇଏ ହଉଛି ହାୟର ଷ୍ଟେପ। ହାୟର ଷ୍ଟେପ ହଉଛି କଣ ନା ପ୍ରାଣ ବୀକ୍ଷଣ। ବୀକ୍ଷଣ ଷ୍ଟେପ ନମ୍ବର 1 ହେଲା କଣ? ପ୍ରାଣ ନିୟନ୍ତ୍ରଣ। ଷ୍ଟେପ ନମ୍ବର 2 ହେଲା କଣ ନା ପ୍ରାଣ ନିରୀକ୍ଷଣ। ତସ୍ମିନି ସତି, ସେଇ ସ୍ଥିତିରେ ରହି କେମିତି ଯିବ ନା ପ୍ରାଣ ନିରୀକ୍ଷଣ। କେମିତି ପ୍ରାଣ ନିରୀକ୍ଷଣ କରିବ ନା ପ୍ରାଣ ନିରୀକ୍ଷଣର ପ୍ରକ୍ରିୟା ହଉଛି ଅବଜର୍ଭ your breath, identification କରିବନି, detach yourself from your breath. ଯଦି ଆମେ ଟାଣିଲେ ତାହେଲେ ଆମେ କର୍ତ୍ତା ହେଇଗଲେ, ଯଦି ଆମକୁ ଭଲ ଲାଗିଲା ଆମେ ଭୋକ୍ତା ହେଇଗଲେ, ଯଦି ଆମେ ଜାଣିଲେ ଆମେ ଜ୍ଞାତା ହେଇଗଲେ। ତିନିଟା ଜିନିଷ, ଜ୍ଞାତା ଭୋକ୍ତା କର୍ତ୍ତା, ଜ୍ଞାତା ଭୋକ୍ତା କର୍ତ୍ତା। ତେଣୁ ଋଷି କହୁଛନ୍ତି ଆମେ କେବଳ ଜାଣିବା, ଟାଣିବା ନାହିଁ। ଟାଣିକିରି ଭିତରକୁ ନବାନି କି ଟାଣିକି ଭିତରକୁ ବାହାରକୁ ଛାଡିବା ନାହିଁ। ସମ୍ପ୍ରକ୍ଷ ନାସିକାଗ୍ରମ, ସଜାଗତା ଦ୍ଵାରା ଜାଣିବା ଯେ ଶ୍ୱାସ ଆପଣା ଛାଏଁ ଭିତରକୁ ଯାଉଛି, ପୁଣି ଆପଣା ଛାଏଁ ବାହାରକୁ ଆସୁଛି। ଆରମ୍ଭ ବିନ୍ଦୁକୁ ଜାଣିବା ଏବଂ ଅନ୍ତିମ ବିନ୍ଦୁକୁ ଜାଣିବା। ଏ ଜାଣିବାକୁ କୁହାଗଲା ସଜାଗତା ଏବଂ ପ୍ରଭାବିତ ନ ହେବାକୁ କୁହାଗଲା ସମତା। କେତେ ସମୟ ମୁଁ ପ୍ରାଣ ନିରୀକ୍ଷଣ କରିପାରୁଛି? ତାପରେ ଆସନ୍ତୁ ସେକେଣ୍ଡ ଷ୍ଟେପ। ଯିଏ ପ୍ରାଣ ନିରୀକ୍ଷଣ କରୁଛି, ଯିଏ ପ୍ରାଣ ନିୟନ୍ତ୍ରଣ କରୁଛି, ତା ପାଇଁ ହଉଛି ସେକେଣ୍ଡ ଷ୍ଟେପ। ତା ପାଇଁ କଣ ହେଲା? ଏକ ଚିନ୍ତନା ନାଶମିତ୍ୟଦଃ। ନାଶ ହେଇଯିବ ମନ, ମନଟା ନାଶ ହେଇଯିବ। ମନର ନିରୋଧ ସ୍ଥିତି ଦୁଇ ପ୍ରକାରର। ଏକ ପ୍ରକାର ନିରୋଧ ସ୍ଥିତି ହଉଛି ଲୟ। ସୁଷୁପ୍ତି ସମୟରେ ମନ ଲୟ ହେଇଯାଉଛି, ଯାହା ହଉଛି ପ୍ରକୃତି ପ୍ରଦତ୍ତ ପ୍ରକ୍ରିୟା। ତେଣୁ ଦିଟା ଶବ୍ଦ ବର୍ତ୍ତମାନ ଆପଣ ମନେ ରଖନ୍ତୁ, ମନେ ରଖନ୍ତୁନି କଣ ପରୀକ୍ଷାରେ ପଡିବ ଯେ ମନେ ରଖିବେ। ଗୋଟେ ହଉଛି ସମାଧି ଆଉ ଗୋଟେ ହଉଛି ସୁଷୁପ୍ତି। ସମାଧି ହଉଛି ମନ ନାଶ, ସୁଷୁପ୍ତି ହଉଛି ମନୋଲୟ। ତେଣୁ ସୁଷୁପ୍ତି ହଉଛି ମନର ଲୟ। କାହିଁକି ନା ଏଟା ପୁଣି ମନ ଉଦୟ ହେଇଯାଉଛି, ଲୟଗତଂ ମନ ପୁନର୍ଭବତି। ତେଣୁ ସୁଷୁପ୍ତି ଆଉ ସମାଧି। ତାହେଲେ ଆଉ ଦିଟା କୁଆଡେ ଗଲା? ଆଉ ଦିଟା ହେଲା ଜାଗ୍ରତ ଆଉ ସବୁ। ଏଇ ଚାରିଟା ଜିନିଷର ବିବେଚନାକୁ ବର୍ତ୍ତମାନ ଦେଖନ୍ତୁ। ପ୍ରଥମେ ଆପଣ ବୁଝନ୍ତୁ ଜାଗ୍ରତକୁ, ତାପରେ ଆପଣ ବୁଝିବେ ସ୍ୱପ୍ନ, ତାପରେ ଆପଣ ବୁଝିବେ ସୁଷୁପ୍ତିକୁ, ତାପରେ ଆପଣ ଯିବେ କୋଉଠି? କୋଉଠି? ସମାଧି କି। ତେଣୁ ପ୍ରଥମେ ହଉଛି ଜାଗ୍ରତ। ଇଏ ଆଜ୍ଞା ହଉଛି ଆମର ଶାସ୍ତ୍ରୀୟ ସିଦ୍ଧାନ୍ତ, ତାକୁ ଟିକେ ଧ୍ୟାନ ଦେଇକିରି ବୁଝନ୍ତୁ। ଜାଗ୍ରତ କାହାକୁ କୁହାଯାଏ?
ଶରୀର ତ୍ରୟର ଅଭିମାନକୁ ଜାଗ୍ରତ କୁହାଯାଏ। ଯୋଉ ଅବସ୍ଥାରେ ଶରୀର ତ୍ରୟ ସହିତ ଅଭିମାନ ହୁଏ, ତେଣୁ ଜାଗ୍ରତ ଅବସ୍ଥାର ଇଏ ହଉଛି ପରିଭାଷା, ଇଏ ହଉଛି ତାର ବେଷ୍ଟ ଡେଫିନେସନ। ଆଉ ସାଧାରଣ ପରିଭାଷା ତ ହଉଛି କଣ? ଇନ୍ଦ୍ରିୟ ବସ୍ତୁ ଉପଲବ୍ଧେ ହି ଜାଗରିତମ। ବୁଝିହେଇଗଲା ଆଜ୍ଞା? ଜାଗ୍ରତ କାହାକୁ କୁହାଯାଏ? ଶରୀର ତ୍ରୟର ଅଭିମାନକୁ ଜାଗ୍ରତ କୁହାଯାଏ। ଏକୁ ପୁରା ଆପଣ ମାଇଣ୍ଡ ଭିତରେ ରଖିବେ, ଧାରଣ କରିକି। ଇଏ ହେଲା ପିନ୍ ପଏଣ୍ଟେଡ କଥା। ନମ୍ବର 2, ସ୍ୱପ୍ନ କାହାକୁ କୁହାଯାଏ? ଶରୀର ଦ୍ୱୟର ଅଭିମାନକୁ ସ୍ୱପ୍ନ କୁହାଯାଏ। ଶରୀର ଦ୍ୱୟର ଅଭିମାନକୁ ସ୍ୱପ୍ନ। କୋଉ ଦିଟା? ତିନିଟା ଅଛି ଶରୀର ନା, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। କୋଉ ଦିଟାକୁ ମିଶେଇଲେ, କୋଉ ଦିଟାର ଅଭିମାନକୁ? ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରର ଅଭିମାନକୁ ସ୍ୱପ୍ନ କୁହାଯାଏ ନାହିଁ। ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରର ଅଭିମାନକୁ ସ୍ୱପ୍ନ କୁହାଯାଏ। କେତେ ସାଇଣ୍ଟିଫିକ ଆଉ କେତେ ସିଷ୍ଟମେଟିକାଲି ଦେଖନ୍ତୁ। ଶରୀର ତ୍ରୟର ଅଭିମାନ ଜାଗ୍ରତ, ଶରୀର ଦ୍ୱୟର ଅଭିମାନ ସ୍ୱପ୍ନ। ବର୍ତ୍ତମାନ ସୁଷୁପ୍ତି କଣ? ସହଜ ପାଠ। ଶରୀର ଏକର ଅଭିମାନ ସୁଷୁପ୍ତି। ନା ନା ଆଜ୍ଞା, ଏଟା ନୁହେଁ, ହେ ପାଠ ନୁହେଁ ଆଜ୍ଞା। 3 ନମ୍ବରଟା ହେଲା କଣ? କାରଣ ଶରୀରର ଅଜ୍ଞାନକୁ ସୁଷୁପ୍ତି କୁହାଯାଏ। ଏଠି ଅଭିମାନ ଆଉ ନାହିଁ। ବୁଝିହେଲା ନା ନାଇଁ ଆଜ୍ଞା? ବୁଝିହେଲା ନା ନାଇଁ ଆଜ୍ଞା? ଟିକେ ହାତ ଉଠେଇଦେଲେ ମୁଁ ଏତିକି ତ ବୁଝିଗଲେ ସଇଲା। ଆଉ ଦୋରା ବାବୁ ନଥିଲେ କୋଉଠି 3-4 ଦିନ ହେଲା, ଆଜି ଆସିଛନ୍ତି ଆମେରିକାରେ। ଆମେରିକା ନା ଓଡିଶା ଇଣ୍ଡିଆରେ? ଠିକ, ଯୋଉଠି ଥାନ୍ତୁ ଆମର କଣ ଅଛି ତ ଡିଜିଟାଲ ଆଉ କଣ କଣ ହେଲା। ନମ୍ବର 1, ବର୍ତ୍ତମାନ ଆମେ ଜାଗ୍ରତରେ ଅଛେ। ଶରୀର ତ୍ରୟ, ମୁଁ ପୁରୁଷ ମୁଁ ସ୍ତ୍ରୀ, ଶରୀର ତ୍ରୟ। ତାପରେ ସ୍ୱପ୍ନ, ଶରୀର ଦ୍ୱୟ। ତାପରେ ସୁଷୁପ୍ତି। ସୁଷୁପ୍ତିରେ କଣ? ଯୋଉଠି ଶରୀର ଅଭିମାନ ନଥାଏ କିନ୍ତୁ ଜ୍ଞାନ ବି ନଥାଏ। ଶରୀର ଅଭିମାନ ନାହିଁ କି ଶରୀରର ଜ୍ଞାନ ନାହିଁ, ତାକୁ ସୁଷୁପ୍ତି କୁହାଯାଏ। ହେଲା ନା ନାଇଁ? ଶରୀରର ଜ୍ଞାନ ନାହିଁ କି ଶରୀରର ଅଭିମାନ ନାହିଁ, ତାକୁ ସୁଷୁପ୍ତି କୁହାଯାଏ। ଏକୁ କୁହାଗଲା ସୁଷୁପ୍ତି। ତେଣୁ ଫରଗେଟଫୁଲନେସ ହେଲା ସୁଷୁପ୍ତି, ଫଲ୍ସ ଆଇଡେଣ୍ଟିଫିକେସନ ହେଲା ଜାଗ୍ରତ ଏବଂ ସ୍ୱପ୍ନ। ତାପରେ ନମ୍ବର 4 ହେଲା ସମାଧି। ସମାଧି କଣ? ଯୋଉଠି ଶରୀରର ଜ୍ଞାନ ଥାଏ ଆଉ ଶରୀରର ଅଭିମାନ ନଥାଏ। ଆମେ ତିନିଟାରେ ଯାଉଛେ, 4 ନମ୍ବରକୁ ଯାଇପାରୁନେ। ହେଲା ନା ନାଇଁ? ହେଲା। ଆଉ ଥରେ କହିଦଉଛି, ଶରୀର ତ୍ରୟର ଅଭିମାନ ଜାଗ୍ରତ, ସ୍ଥୂଳ ସୂକ୍ଷ୍ମ କାରଣ। ଶରୀର ଦ୍ୱୟର ଅଭିମାନ ସ୍ୱପ୍ନ, ସୂକ୍ଷ୍ମ ଏବଂ କାରଣ। ଶରୀର ତ୍ରୟର ଜ୍ଞାନ, ଶରୀର ତ୍ରୟର ଜ୍ଞାନ, ଶରୀର ତ୍ରୟର ଅଭିମାନ ନୁହେଁ, ଶରୀର ତ୍ରୟର ଅଭିମାନ ଜାଗ୍ରତ, ଶରୀର ତ୍ରୟର ଅଜ୍ଞାନ ସୁଷୁପ୍ତି। ହେଲା। ଶରୀର ତ୍ରୟର ଅଜ୍ଞାନ ଏବଂ ଶରୀର ତ୍ରୟର ଅଭିମାନ। ତାପରେ ହେଲା ଧ୍ୟାନ, ତାପରେ ହେଲା ସମାଧି, ତାପରେ ହେଲା ମେଡିଟେସନ। ଯୋଉଠି ଶରୀର ତ୍ରୟର ଜ୍ଞାନ ଥାଏ, ଶରୀର ତ୍ରୟର ଅଭିମାନ ନଥାଏ। ଜ୍ଞାନ ଅଛି କିନ୍ତୁ ଅଭିମାନ ନାହିଁ, ଏକୁ କୁହାଗଲା ସମାଧି, ନିର୍ବିଚାର ସଜାଗତା। ଆମେ ସୁଷୁପ୍ତିକୁ ଯାଉଛେ, ଯୋଉଠି ଶରୀରର ଜ୍ଞାନ ନାହିଁ କି ଯୋଉଠି ଶରୀରର ଅଭିମାନ ନାହିଁ। ବର୍ତ୍ତମାନ ସୁଷୁପ୍ତିରୁ କେମିତି ଜଣେ ସମାଧି କି ଯିବ? ତେଣୁ ସୁଷୁପ୍ତି କଣ ହେଲା ନା, ସୁଷୁପ୍ତି ହଉଛି ଅବିଚାର ଅସଜାଗତା। ସୁଷୁପ୍ତି କଣ? ଅବିଚାର ଅସଜାଗତା, ଯୋଉଠି ସଜାଗତା ବି ନାହିଁ ଆଉ ବିଚାର ବି ନାହିଁ। ତାଠାରୁ ଉପର ସ୍ଥିତି ହଉଛି ସମାଧି। ଉପର ସ୍ଥିତି ହଉଛି କଣ ନା ନିର୍ବିଚାର ସଜାଗତା। ସୁଷୁପ୍ତି ହଉଛି କଣ ନା ନିର୍ବିଚାର ଅସଜାଗତା। ନିର୍ବିଚାର ଅସଜାଗତା ସୁଷୁପ୍ତି, ନିର୍ବିଚାର ସଜାଗତା ହଉଛି ସମାଧି। ଏତିକି ହଉଛି ଷ୍ଟେପ। ଆଚ୍ଛା, ଇଏ ହବ କେମିତି? ବର୍ତ୍ତମାନ ଆସନ୍ତୁ ଆମର ଶ୍ଲୋକ ବର୍ତ୍ତମାନ 14 15 ନମ୍ବର ଶ୍ଲୋକ। ଏକ ଚିନ୍ତନା, ଏକ ଚିନ୍ତନ ଦ୍ଵାରା ଯାଇକିରି ହବ, ନହେଲେ ହବନି। ଏକ ଚିନ୍ତନ ମାନେ କଣ? ଏଇ ଯୋଉ ଧ୍ୟାତା ଧ୍ୟେୟ ଧ୍ୟାନ, ଜ୍ଞାତା ଜ୍ଞେୟ ଜ୍ଞାନ, ଏକ ଚିନ୍ତନାତ। ଏକ ଚିନ୍ତନାତ ମାନେ ଦ୍ରଷ୍ଟା ଚିନ୍ତନାତ, ଏକ ଚିନ୍ତନାତ ମାନେ କାରଣ ଚିନ୍ତନାତ। ଯେତେବେଳେ ପର୍ଯ୍ୟନ୍ତ ଏକ ଚିନ୍ତନ ନ ହେଇଛି ସେ ପର୍ଯ୍ୟନ୍ତ ସମାଧି ହବ ନାହିଁ, ସୁଷୁପ୍ତି ହେଇଯିବ। 14 ନମ୍ବର ଶ୍ଲୋକର ଶେଷ ଲାଇନ ଟିକେ ଦେଖନ୍ତୁ। ଏକ ଚିନ୍ତନାତ୍ ନାଶମିତ୍ୟେତତ୍, ଏକ ଚିନ୍ତନାତ୍ ନାଶମ ଏତି ଅଦଃ। ତାହେଲେ ଏକ ଚିନ୍ତନ କଣ? ଆଚ୍ଛା, ବର୍ତ୍ତମାନ ଆପଣ ଟିକେ ମୋ ସାଥିରେ ସହଯୋଗ କର। ବର୍ତ୍ତମାନ ଆମେ ଯଦି ଆମର ଜୀବନକୁ ଦେଖିବା, ତିନିଟା ଜିନିଷ ଅନୁଭବ ହଉଛି। ଗୋଟେ ହେଲା ଜ୍ଞେୟ, ଗୋଟେ ହେଲା ଜ୍ଞାନ, ଆଉ ଗୋଟେ ହେଲା ଜ୍ଞାତା। ଉଦାହରଣ ସ୍ୱରୂପ ମୋ ସାମ୍ନାରେ ରୁଦ୍ରାକ୍ଷର ମାଳଟା ଅଛି। ରୁଦ୍ରାକ୍ଷର ମାଳଟା ହେଲା ଅଛି ଏବଂ ରୁଦ୍ରାକ୍ଷ ମାଳଟା ହେଲା କଣ? ଜ୍ଞେୟ। ମୁଁ ହେଲି ତାର ଜ୍ଞାତା ଏବଂ ମୋ ଭିତରେ ହେଲା ଜ୍ଞାନ। ତିନିଟା ଜିନିଷ ହେଇଗଲା, ଜ୍ଞାତା ଜ୍ଞେୟ ଜ୍ଞାନ, ଜ୍ଞାତା ଜ୍ଞେୟ ଜ୍ଞାନ। ବର୍ତ୍ତମାନ ଏ ରୁଦ୍ରାକ୍ଷ ମାଳଟା ମୋ ହାତରୁ ଗଲା, ପେନ୍ ଟା ଆସିଲା, ହେଲା ପେନ୍ ଆସିଲା। ତେଣୁ ଜ୍ଞେୟ କଣ ହେଲା? ପରିବର୍ତ୍ତନ ହେଲା। ଜ୍ଞେୟ କଣ ହେଲା? ପରିବର୍ତ୍ତନ ହେଲା। ଜ୍ଞାନ କଣ ହେଲା? ପରିବର୍ତ୍ତନ ହେଲା, ବଦଳିଗଲା। କିନ୍ତୁ ଜ୍ଞାତା ପରିବର୍ତ୍ତନ ହେଲା ନା ପରିବର୍ତ୍ତନ ହେଲାନି? ଆମକୁ କଣ ଜଣା ପଡୁଛି ଯେ ନାଇଁ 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 ନାଇଁ, ଜ୍ଞାତାଟା ଯିଏ ପେନ୍ ଦେଖୁଥିଲା, ଯିଏ ରୁଦ୍ରାକ୍ଷ ଦେଖୁଥିଲା, ସେ ହିଁ ପେନ୍ ଦେଖୁଛି। ଆମ ଋଷି କହିଲେ ନା, ଜ୍ଞେୟଟା ଯେମିତି ବଦଳୁଛି ଜ୍ଞାତାଟା ବି ସେମିତି ବଦଳୁଛି। ଆଜ୍ଞା ଚିନ୍ତନ, ଜ୍ଞାତାଟା ବି ବଦଳୁଛି। ଯେମିତି ଯୋଉ ତିନିଟା ଯାକ ଭିତରୁ ଜ୍ଞାତା ଜ୍ଞେୟ ଜ୍ଞାନ ଭିତରୁ ମୁଁ ନିଜକୁ ଜ୍ଞାତା ପାଖରେ ରଖୁଛି। ଋଷି କହିଲେ ଏ ଜ୍ଞାନ ଯେମିତି ବଦଳୁଛି, ଏ ଜ୍ଞାତା ବି ସେମିତି ବଦଳୁଛି। କିନ୍ତୁ ଆମେ ଜ୍ଞାତାର ବଦଳିବାକୁ ଅନୁଭବ କରିପାରୁ ନାହିଁ। ଯିଏ ବ୍ରେକଫାଷ୍ଟ ଖାଇଥିଲା, ଯିଏ ଲଞ୍ଚ ଖାଇଥିଲା, ଯିଏ ଡିନର ଖାଇଥିଲା, ସେ ତିନି ଜଣ ନା ଜଣେ? ତେଣୁ ସେ କହିଲେ ଏକ ଚିନ୍ତନା, ଚିନ୍ତନର ଯଦି ପ୍ରକ୍ରିୟାକୁ ଜଣେ ଦେଖିବ, ଯଦି ଏକୁ ଅଭ୍ୟାସ କରିବ, ସିଏ ସମାଧିରେ ଯାଇକିରି ପହଞ୍ଚିବ। ଆଉ ଯିଏ ସମାଧିରେ ପହଞ୍ଚିଲା ସିଏ କିଏ ନା ଋଷି କହୁଛନ୍ତି ସିଏ ହଉଛି ଉତ୍କୃଷ୍ଟ ଯୋଗୀ। ନଷ୍ଟ ମାନସಂ କୃଷ୍ଟ ଯୋଗିନଃ କୃତ୍ୟମସ୍ତି କିଂ ସ୍ୱସ୍ଥିତି ୟତଃ। ତା ପାଇଁ ଆଉ କିଛି କର୍ତ୍ତା ନାହିଁ, ତା ପାଇଁ ଆଉ କିଛି କର୍ତ୍ତା। କୃତ୍ୟମ ଅସ୍ତି କିଂ, ଗୋଟେ ହେଲା କୃତ୍ୟ, କୃତ୍ୟ ମାନେ ଯାହା କରିବା ଉଚିତ। ଗୋଟେ ହେଲା କୃତ, କୃତ ମାନେ ମୁଁ ଯାହା କଲି, କୃତ୍ୟ ମାନେ ମୁଁ ଯାହା କରିବା ଉଚିତ। କୃତ୍ୟମସ୍ତି କିଂ, ତା ପାଇଁ ଆଉ କିଛି କର୍ତ୍ତବ୍ୟ ନାହିଁ। ସ୍ୱସ୍ଥିତି ୟତଃ, ସେ ସ୍ୱସ୍ଥିତିରେ ପହଞ୍ଚିଗଲା। କାହିଁକି ନା ନଷ୍ଟ ମାନସମ, ତାର ମନ ନଷ୍ଟ ହେଇଗଲା। କାହିଁକି କେମିତି ନଷ୍ଟ ହେଲା ବୋଲି ଜାଣିବ ନା ଉତ୍କୃଷ୍ଟ ଯୋଗିନମ। ସାଧା ଯାହାର ମନ ଲୟ ହେଇଯାଇଛି ସେ ହେଲା ଯୋଗୀ, ଏବଂ ଯାହାର ମନ ନାଶ ହେଇଯାଇଛି ସିଏ ହଉଛି ଉତ୍କୃଷ୍ଟ ଯୋଗୀ। ନଷ୍ଟ ମାନସ ଉତ୍କୃଷ୍ଟ ଯୋଗିନଃ। ତାପରେ 16 ନମ୍ବର ଶ୍ଲୋକରେ ଅଷ୍ଟାଙ୍ଗ ଯୋଗର ସାଧନା ଏବଂ ସାର ଶେଷ ହେଇଛି। ଆମେ ଦେଖିଲେ 1ରୁ 3 ନମ୍ବର ଶ୍ଲୋକ କର୍ମଯୋଗର ସାର, କର୍ମଯୋଗର ସାର ହେଲା 2। ତାପରେ 4ରୁ 10 ଭକ୍ତି ଯୋଗର ସାର, ଭକ୍ତି ଯୋଗର ସାର ହେଲା 2। ତାପରେ 11ରୁ 16 ଅଷ୍ଟାଙ୍ଗ ଯୋଗର ସାର ଏବଂ ଅଷ୍ଟାଙ୍ଗ ଯୋଗର ସାର ହେଲା 2, ମନୋଲୟ ଏବଂ ମନନାଶ। ଦୃଶ୍ୟବାରିତಂ ଚିତ୍ତମାତ୍ମନ ଚିତ୍ତ ଦର୍ଶନಂ ତତ୍ତ୍ୱ ଦର୍ଶନಂ। ଦୃଶ୍ୟବାରିତಂ, ଦୃଶ୍ୟବାରିତಂ, ଦୃଶ୍ୟ ଅର୍ଥ ନୁହେଁ ଯେ ଆମେ ଯାହା ଆଖିରେ ଦେଖୁଛେ। ଦୃଶ୍ୟ ଅର୍ଥ ହଉଛି କାମ, କ୍ରୋଧ, ଇଏ ବି ଦୃଶ୍ୟ। ୟତ୍କିଞ୍ଚିତ ଯାହା ଆମ ଭିତରେ ଅବଭାସ ହଉଛି ତାହା ହଉଛି ଦୃଶ୍ୟ। ଦୃଶ୍ୟ ବାରିତମ, ବାରିତମ ମାନେ ବାଧିତମ, ଜ୍ଞାତା ଭାବ ଜ୍ଞେୟ ଭାବ ବାଧିତ ହେଇଯିବ ଯେତେବେଳେ, ସେତେବେଳେ ତାକୁ କୁହାଗଲା ଚିତ୍ତ। ଏବଂ ସେଇଥିରେ ଯୋଉଥିରେ ଜ୍ଞାତା ନାହିଁ କି ଜ୍ଞେୟ ନାହିଁ କି ଜ୍ଞାନ ନାହିଁ। ଫରକଟା ତାହେଲେ କଣ ସୁଷୁପ୍ତି ଆଉ ସମାଧି ଭିତରେ? ନା, ସୁଷୁପ୍ତି ଆଉ ସମାଧି ଭିତରେ ଫରକ ହଉଛି ଏତିକି, ସୁଷୁପ୍ତି ସମୟରେ ମନର ଲୟ ସମୟରେ ଏ ଜ୍ଞାତା ନଥାଏ କି ଜ୍ଞେୟ ନଥାଏ କି ଜ୍ଞାନ ବି ନଥାଏ। କିନ୍ତୁ ସମାଧି ସମୟରେ ଜ୍ଞାତା ନଥାଏ, ଜ୍ଞେୟ ନଥାଏ, କେବଳ ଜ୍ଞାନ ଥାଏ। ଏକ ଦର୍ଶନ, ଏକ ଚିନ୍ତନା। ଏକ ଚିନ୍ତନାର ଅର୍ଥ ହଉଛି ଜ୍ଞାତୃ ଜ୍ଞେୟ ବର୍ଜିତ ଜ୍ଞାନମ। ଜାଗ୍ରତରେ କଣ ଜ୍ଞାତା ରହିଲା, ଜ୍ଞେୟ ରହିଲା, ଜ୍ଞାନ ରହିଲା। ସୁଷୁପ୍ତିରେ ଜ୍ଞାତା ନାହିଁ କି ଜ୍ଞେୟ ନାହିଁ କି ଜ୍ଞାନ ନାହିଁ। ସମାଧିରେ ଜ୍ଞାନ ଅଛି କିନ୍ତୁ ଜ୍ଞାତା ନାହିଁ କି ଜ୍ଞେୟ ନାହିଁ। ଏଇଠି ଅଷ୍ଟାଙ୍ଗ ଯୋଗ ଶେଷ ହେଲା। ଦୃଶ୍ୟବାରିତಂ ଚିତ୍ତମାତ୍ମନ ଆତ୍ମନଃ ଚିତ୍ତ ଦୃଶ୍ୟ ବାରିତಂ, ନୋ ସବଜେକ୍ଟ ଅବଜେକ୍ଟ ଡିଭିଜନ। ତାପରେ କଣ ହେଲା ନା ଚିତ୍ତ ଦର୍ଶନମ ତତ୍ତ୍ୱ ଦର୍ଶନମ, ତାକୁ ହିଁ କୁହାଯାଏ ତତ୍ତ୍ୱ। ବଦନ୍ତି ତତ୍ତ୍ୱ ବିତତ୍ତ୍ୱಂ ୟତ୍ ଜ୍ଞାନମ ଅଦ୍ୱୟಂ। ଯେଉଁ ଜ୍ଞାନରେ ଜ୍ଞାତା ଏବଂ ଜ୍ଞେୟର ବିଭାଜନ ନଥାଏ, ସେଇ ଜ୍ଞାନକୁ ଭାଗବତରେ କୁହାଯାଇଛି ତତ୍ତ୍ୱ। ଆଶ୍ରୟ ନାହିଁ କି ବିଷୟ ନାହିଁ, ଆଶ୍ରୟ ରୂପରେ ଜ୍ଞାତା ନାହିଁ କି ବିଷୟ ରୂପରେ ଜ୍ଞେୟ ନାହିଁ। ଜ୍ଞାତୃ ଜ୍ଞେୟ ବର୍ଜିତ ଜ୍ଞାନ ତତ୍ତ୍ୱ, ଏକୁ କୁହାଗଲା ନିରୋଧ ସ୍ଥିତି। ଏଇଠି ଭଗବାନ ରମଣ ମହର୍ଷି ଅଷ୍ଟାଙ୍ଗ ଯୋଗର ଉପଦେଶକୁ ଶେଷ କଲେ। ତାପରେ 17 ନମ୍ବର ଶ୍ଲୋକ, 17 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ଉପଦେଶ ସାରର ଉପଦେଶ ଚାରି ଭାଗରେ ବିଭକ୍ତ। ପ୍ରଥମେ ଦେଖିଲେ 1ରୁ 3, ତାପରେ ଦେଖିଲେ 4ରୁ 10, ତାପରେ ଦେଖିଲେ 11ରୁ 16, 17ରୁ 30। ଆସନ୍ତା କାଲି ଆମ ପାଖରେ ଆଉ 2 ଦିନ ରହିଲା ସମୟ, କାରଣ ଆମର ଗୋଟେ ଦିନ ଲେଟରେ ଆରମ୍ଭ ହେଇଥିଲା। ତେଣୁ 14, 15 2 ଦିନ କ୍ଲାସ କରିବା, ଜ୍ଞାନ ଯୋଗ କିଛି ଆରମ୍ଭ କରିଦେବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଇଏ ସବୁ ଶାସ୍ତ୍ରର ଉପଦେଶ ହଉଛି 4, ଯୋଉଠି ଆପଣଙ୍କୁ ଭଲ ଲାଗୁଛି ତାର ବିସ୍ତାର ଆମେ ଦେଖିବା। ନମ୍ବର 1 କର୍ମଯୋଗ, ନମ୍ବର 2 ଭକ୍ତି ଯୋଗ, ନମ୍ବର 3 ଅଷ୍ଟାଙ୍ଗ ଯୋଗ, ନମ୍ବର 4 ଜ୍ଞାନ ଯୋଗ। ତେଣୁ ଆପଣମାନେ ଯୋଉଟା ଯୋଉ ଡିମାଣ୍ଡ, ଆଜ ଦ ଡିମାଣ୍ଡ, ତମ ଡିମାଣ୍ଡ ଅନୁସାରେ ସପ୍ଲାଏ। ତେଣୁ ମତେ କହିଦେବେ, କାରଣ ଆରପାଳି ଆମର ସରିଯିବ ଉପଦେଶ ସାର। ନେକ୍ସଟ କ୍ଲାସରେ ସେ ଅନୁସାରେ ଦେଖିବା। ଯଦି ଭକ୍ତି ଶାସ୍ତ୍ର ଭଲ ଲାଗିବ, ନାରଦ ଭକ୍ତି ସୂତ୍ର ଦେଖିବା। ହେଲା, ମନେ ରହିଲା?
କାଲି ସାରି କାଲି ଆରମ୍ଭ କରିବା ଆମେ। ଆଜି କାହିଁକି ଆଉ ଆରମ୍ଭ କରିବା, କାଲି ଆରମ୍ଭ କରିବା ଆଉ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍ ହରି ଓମ୍। କାଲି 14 ତାରିଖ, 14, 15, ଆମର ଆଉ 2 ଦିନ କ୍ଲାସ।